Hello, hi friends, good morning. ଦେଖନ୍ତୁ, ଇଏ ହେଉଛନ୍ତି ଆମର କୁନି ପୁଅ। ଖୁସିମା ବର୍ତ୍ତମାନ ଦେଖିଲେ ଦେଖିବେ କେମିତି କାନ୍ଦିବେ। ମାମୁନି, ଆଉ ଟିକେ ଆଣନ୍ତେ ଏଇଠିକି।
ନନା କହିଦିଅନି ହାଇ କହିଦିଅନି।
ଦେଖନ୍ତୁ ରାମଦେବ ବାବା, ରାମଦେବ ବାବା, ଟିକେ ହାଇ କରିଦେଲ। ରାମଦେବ ବାବା, ହାଇ। ଦେଖ ଆମ କୁନି ପୁଅ ଲୋ, ଆମ କୁନି ପୁଅ।
ଆମେ ଏଇ ପୁଅଟାକୁ ରଖିମୁ।
ଦେଖ ଦେଖ, ଖୁସି ପଛପଟକୁ ଆଣ, ପଛପଟୁ ତ ଟିକେ ଆଣ। ଏଇଲା ଆମ କୁନି ପୁଅ, ଏଇ ଆମ କୁନି ପୁଅ। ନା ନା ରେ ନା ନା।
ଏଇଲୋ ମୋ ଧନୁ, ମୁଁ ଗେଲ କରିମି। ନନା, ମୁଁ କୁରକୁର ରଖିଦେମି, ଖାଇବୁ? ମ୍ୟାଗି କରିଦେମି, ଖାଇବୁ? ଆଉ ଗୁନୁକୁ ଦବାନି?
ଏ ହେ ଖୁସି ମା ହେ। ଓହୋ, କି ହାଇ ସକାଳୁ। ଖୁସି ମା ଦେଖ, ଧନକୁ ଧଇଲାଣି ମାମା, ତମକୁ ଆଉ ଧରିବେନି।
ମୋ ପୁଅ ଲୋ, ମୋର ବେନି। ହଁ, କଣ ଧନ?
ଏଇଲା ଆମ କୁନି ପୁଅ ଲୋ, ଆମ କୁନି ପୁଅ।
କୁନି ପୁଅ ଲୋ, ଆମ ଧନ ଲୋ, ଆମ ଧନ ଲୋ। ଚଢି ଯାଉଛି କୋଉଠି ଗୋଟେ। ଆମ ଧନ ଲୋ, ଏଇ ଏଇ ଲୋ, କି ତୋ ଉପରେ ଚଢିଗଲୁଣି।
ଏଇ ଲୋ, ମାମା ପୁଅକୁ ଧରିଛି, ତୁମକୁ ଆଉ ଧରିବେନି। ଦେଖିବା କେତେ ଜୋର ରାଗିଛ। ରାମଦେବ ବାବା, ରାମଦେବ ବାବା, ଏଇଟା ତୁମ ନାଇଟି? ହଁ। ରାମଦେବ ବାବା, ଏଇଟା ତୁମ ନାଇଟି? ହଁ।
ଆଉ ଟିକେ ହସିଦେନି, ହସିଦେନି, ହସିଦେନି।
ରାମଦେବ ବାବା, ତମ ଦାନ୍ତ ଦେଖିବା କେତେଟା, ଦେଖିବା ଦାନ୍ତ ଦେଖିବା କଣିଆ। ଇ ହେ ମା, 132ଟା। ହଁ ନା, ମୁଁ ଦେଖିଦେଇ କହିଦେନି, ସ୍କାନିଂ କରିଦେନି ସାଙ୍ଗେ ସାଙ୍ଗେ। ହଁ।
କାହିଁକି ଥାଉ।
ଏଇ ନା, ଏ ମାଉନ, ତୁ ପକେଇଦବୁ, ପକେଇଦବୁ।
ହଁ, ଇଏ ଦେଖି, ଇଏ ଦେଖି ଘର ଘର ଗଲାଣି।
ବର୍ତ୍ତମାନ ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ପଞ୍ଚାଳି ମ୍ୟାଡାମ ବର୍ତ୍ତମାନ ଯାଉଛନ୍ତି ମନ୍ଦିରକୁ। ସକାଳୁ ସକାଳୁ ସେ ଗାଧେଇ ପାଧେଇ ପୁରା ଫ୍ରେଶ ହେଇସାରିଲେଣି। ଆଉ ମ୍ୟାଡାମ, ଆଉ କଣ ଯାଉଛନ୍ତି ମାଙ୍କୁ ଆଉ କଣ ମାଗିବେ ଆଜି?
ମାଗିମ ପିଣ୍ଟୁରେ ଗୋଟେ ପୁଅଟେ ହୁଅନ୍ତା।
ଏରେ ବା, ନା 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 ନା, ସମୟ ହେଇନି। ମ୍ୟାଡାମ, ଠାକୁର ପୂଜା କରିସାରିଲେଣି? ଓକେ। ବର୍ତ୍ତମାନ ନୂଆ ମା ଏଠି ଚା କରୁଛନ୍ତି। ନାଲି ଚା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି। ତମେ ନାଲି ଚା କରିବ ନା? କିନ୍ତୁ ଆଟିକାଟା ବଢିଆ ସୁନ୍ଦର ହେଇଛି ଆଟିକାଟା କିନ୍ତୁ।
ନା ନା, ଏଟା କେତେ ବର୍ଷ ହେଇଗଲାଣି ଜାଣିଛ?
କେତେ ବର୍ଷ?
ଜେଜେମା ହାତରେ ଚା କରୁଥିଲେ।
ନା ନା, ଏଟା ଆମର ବହୁ ବର୍ଷ ପୁରୁଣା ବୋଲି ଆମେ ତାକୁ ହରାଇବାକୁ ଚାହୁଁନୁ। Old is gold.
ଆଉ ଜେଜେମା କରୁଥିଲେ ଚା।
ହଁ। କକା, ମତେ ଖୋଜୁଥିଲ ନା କଣ ବା? ଆଁ, ମତେ ଖୋଜୁଥିଲ ନା କଣ ବା? ଆଉ କଣ ଖବର ସବୁ? କକା ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ପାଧେଇ ଫ୍ରେଶ ହେଇସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ରାତି ପାଇଁ କୁହୁଡ଼ି ଅଛି, ଏବେ ବି କୁହୁଡ଼ି ଛାଡ଼ିନି, କିନ୍ତୁ ଗାଧୋଇ ପାଧେଇ ଫ୍ରେଶ ହେଇ ଠାକୁର ପୂଜା କରିସାରିଲେଣି। ଆମ ଗାଁରେ ବୋଧେ ଦ୍ୱିପହରେ ଗାଧୋଇବା ଲୋକ ବହୁତ କମ୍ ନା? ହଁ? ନା, ସବୁ ସକାଳୁ ନା, ତା ବି ସବୁ ତ ଗାଧୋଇ ପାଧେଇ ପଳଉଛନ୍ତି। ଫାଇନାଲି ବୁଢ଼ୀ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ତ ଓକେ, ଚାଲନ୍ତୁ ଏବେ ଫେରିଯିବା ପୁଣି ଘରକୁ। ଦେଖନ୍ତୁ ବର୍ତ୍ତମାନ କେତେ ମନ୍ଦାର ଫୁଲ ଫୁଟିଛି। ଆଉ ମୁଁ ଦେଖି ସାରିଲିଣି ଯେତେବେଳେ, ତୋଳିକି ନିଶ୍ଚୟ ନେବି। ତ ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ମାମୁନି ବାହାରି ଗଲେ ଟ୍ୟୁସନ। ଆମେ ଟ୍ୟୁସନ ଯାଉଛ?
ବେଗ କାଇଁ?
ବେଗ ନାହିଁ।
ଆଁ?
ବେଗ ନାହିଁ।
ହେ ନା, ସଉଦା ପାଇଁ ଯାଉଛୁ କି କଣ?
ସଉଦା, ହଁ, ଯାଉଛି ପଦା।
ହଁ, ତ ମୁହଁରୁ ଜଣା ପଡୁଛି। ସତର୍କ କୁଆଡେ ଯାଉଛୁ?
ପଦାକୁ।
ନା।
ଏଇ।
ଟିଉସନ ଯାଉଛୁ ନା ଯାଉଛୁ?
ଆଉ କୁଆଡେ?
ଟିଉସନ ଯାଉଛୁ ନା ପାଠ ପଢିତେ ଯାଉଛୁ?
ପାଠ ପଢତେ ଯାଉନି, ଟିଉସନ ଯାଉଛି।
ଆଉ କୁଆଡେ ଯାଉଛୁ?
ଅଛି ପଦାକୁ।
କଣ ପାଇଁ?
ଯାଉଛି ଅଣ୍ଡା ଆନତେ।
ଅଣ୍ଡା? ଅଙ୍ଗନବାଡ଼ିରେ ପଢିଲୁଣି ପୁଣି?
ହଁ।
ହଁ, ତ ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ମାମୁନିଙ୍କର 10 କ୍ଲାସ୍ ପରୀକ୍ଷା ସରିଗଲା ଯେମିତି, ସେ ଆଉ କେତେ ଦିନ ବା ବସିବ? ହୁଏତ ପୁଣି ଅଙ୍ଗନବାଡ଼ିରେ ସେ ନାଁ ଲେଖେଇଦେଲେ ଅଣ୍ଡା ଦିଟା ତ ମିଳିପାରିବ। ତ ସେଥିପାଇଁ ସେ ଅଙ୍ଗନବାଡ଼ିରେ ନାଁ ଲେଖେଇଛନ୍ତି। ଅଙ୍ଗନବାଡ଼ିରେ ନାଁ ଲେଖେଇଛନ୍ତି?
ହଁ।
ହଁ, କେତେ ଅଣ୍ଡା ଦେଉଛନ୍ତି?
ମୁଁ କହିପାରିବିନି।
ନା, ମୁଁ ଅବଶ୍ୟ ତ ଲେଖେଇ ଦିଅନ୍ତି ନାଁଟା ନା, ସେଇ ହିସାବରେ କେତେଟା ନେଇ ଅଣ୍ଡା ଦଉଛନ୍ତି, ମୁଁ ନହେଲେ ମୋ ହିସାବରେ ମୁଁ ଚିନ୍ତା କରିମି। ଆଁ? କେତେଟା ଅଣ୍ଡା ଦଉଛନ୍ତି?
କେତେ ଟଙ୍କା? 5ଟା ଲେଖା ଦଉଛନ୍ତି ଆଉ।
ହଁ।
I ଧନ ଧନ ଆଇଲାଣି।
ପଞ୍ଚାଳିର ନାଁ ଲେଖେଇଦେଲେ ତ ଅଙ୍ଗନବାଡ଼ିର ଅଣ୍ଡା ମିଳନ୍ତା। ଆଁ? ମିଳିବ? ତୋ ନାଁ ଲେଖେଇଦଉନୁ, ତୋର ମୋର ସାଙ୍ଗ ଲେଖିଦେନେ ଆମେ ଗୋଟେ ଜାଗାରେ ବସିକି ପାଠ ପଢନ୍ତେ। ଆଁ? ବଢିଆ ନା? ରାମଦେବ ବାବା କଣ ଖାଉଛନ୍ତି ସକାଳୁ? ରାମଦେବ ବାବା ଖାଉଛନ୍ତି ବର୍ତ୍ତମାନ ମୁଢି, ବିସ୍କୁଟ, କ୍ଷୀର। ଏସ୍, ପୁରା ପ୍ରୋଟିନ ଜାତୀୟ ଖାଦ୍ୟ। କ୍ଷୀର ଖାଉନି, ଚା।
କ୍ଷୀର ଖାଏନି ଏରା, ତା ବଡିଟା ହେଲେ କ୍ଷୀର।
ଇ
ଗରମ ଥଣ୍ଡା ହଉ ଟିକେ।
ଘିଅ, ଘିଅ, ଘିଅ ଖଣ୍ଡ ବାଟ ଘୋଟିଯିବ ଘିଅ ଦେଖି।
ଘିଅ ଯଦି ମାରିବ ସେ ଖଣ୍ଡ ରହିବନି ସେ।
ରାମଦେବ ବାବାଙ୍କର ଘିଅ କ୍ଷୀର ଶତ୍ରୁ। କ୍ଷୀର ଘିଅ ପୁରା ଶତ୍ରୁ ରାମଦେବ ବାବାଙ୍କର। ହଁ ନା ରାମଦେବ ବାବା? ହଁ? ମା ବର୍ତ୍ତମାନ ପିଉଛନ୍ତି ଚାହା ସକାଳୁ ସକାଳୁ। ରାମଦେବ ବାବା ଏବେ ବ୍ରେକଫାଷ୍ଟ କଲେଣି, ଆଉ ବ୍ରେକଫାଷ୍ଟ କରିସାରି ରାମଦେବ ବାବା ବାହାରିବେ ଟ୍ୟୁସନ। ଦେଖନ୍ତୁ, ବର୍ତ୍ତମାନ ମାମୁନି ଟ୍ୟୁସନ ଯାଉଥିଲେ, ଆସି ସାରି ବର୍ତ୍ତମାନ ବୋଉଙ୍କର ଆଉ କଣ ଟ୍ରିଟମେଣ୍ଟ ଚାଲିଥିଲା ଆପଣ ଜାଣିଥିବେ। ବୋଉଙ୍କର ହେୟାର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ, ପୁରା ନ୍ୟୁ ଲୁକ୍ ପାଇଁ। ମୋ ଚୁଟି କଟା ପରେ ପରେ ବୋଉ ବି ଗୋଟେ ନ୍ୟୁ ଲୁକ୍ କରିବେ ବୋଲି ଚିନ୍ତା କରିଛନ୍ତି। ତାର ମେନ୍ ଲୋକ ରହିଛନ୍ତି ମାମୁନି ବର୍ତ୍ତମାନ। ମାମୁନି, କଣ କରୁଥିଲୁ ବଡ ବୋଉର?
ମୁଁ ସେ ବସିଥିଲି ବଡ।
ହଁ, ବସିକି ଖାଲି ଟିକେ ମୁଣ୍ଡରେ ହାତ ମାରିଦେଇଥିଲୁ, କାହିଁକି ନା ଟିକେ ବଡ ବୋଉ ମାନେ ଟିକେ ନିଦ। ରାମଦେବ ବାବା, ରାମଦେବ ବାବା, ବଡ ବୋଉର କଣ ହଉଥିଲା ମୁଣ୍ଡରେ? ହଁ, ତୁ ବି କେସ୍ଟିକୁ ଚାପି ଦେବାକୁ ବସିଛୁ। ଆଁ? ସତ କହ। ଆଁ? ତ ଚାଲନ୍ତୁ, ବୋଉଙ୍କୁ ସିଧାସଳଖ ପଚାରିବା ବୋଉ କଣ କହୁଛନ୍ତି। ବୋଉ ବର୍ତ୍ତମାନ ସାଜିଗଲେ ନୂଆ ବୋହୂ। ସତରେ ମାମୁନି, କଣ କରୁଥିଲୁ? ବଡ ବୋଉର କଣ କରୁଥିଲୁ?
ବଡ ବଡ ମୁଣ୍ଡ କଣ ତାର ବଇଥିଲି।
ବଇଥିଲୁ? ହଁ, ମାନେ ସବୁ ଚୁଟି ଗୁଡା ସାଇଜ କରିଦଉଥିଲୁ। ତ ଠିକ ଅଛି, ଯେହେତୁ ମାମୁନି କିଛି କହିବାକୁ ଚାହୁଁନାହାନ୍ତି, ମୁଁ ବି କେସ୍ଟିକୁ ଦବେଇ ଦଉଛି।
ହଁ, ଠିକ।
ସବୁ ଘର ଗୋଟେ ଟିଫା ଲଗା।
ହଁ।
ତ ଝିଅ କବାଟ ଦିଏ, ଲୁନା ଡାକୁଛି ସେପଟୁ।
ହଁ, ବୋଲେ ସବୁବେଳେ କବାଟ ଦେଇ ଦଉଛି।
ସେ ଡାକୁଛି ସେପଟୁ, ମୁଁ ନେଇ।
ସବୁବେଳେ କବାଟ ଦେଇ ଦଉଛି ବାଇରେ ପଟୁ। ଏଇ ତୁମେ କାହିଁ କବାଟ ଦେଇ ଦଉଛ? ଏଇ ଗଲା ଗଲା, ଏଇ ଗଲା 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 ଗଲା, ଏଇ ଗଲା ଗଲା, ଏଇ କବାଟ ଦେଇଦେଲେ ଦେଖନ୍ତୁ। ଏ ମା, କେତେ ଜଗଲା ହେଲେନି ଖୁସି ମା। କଣ ହେଲା? ଟେବଲେଟ ଖାଉଛ? ଆଁ? ଦେଖନ୍ତୁ ଖୁସି ମା କେତେ ଚଗଲା ହେଲେଣି। ସବୁବେଳେ ରୁମ୍ ଭିତରେ ଯିଏ ଥିବ, ବାଇରେ ପଟରୁ କବାଟ ଦେଇକି ପଳେଇବେ। ଖୁସି ମାମା, ଏଇ ଗଲେ ଗଲେ। ଏଇ। ସାଙ୍ଗେ ସାଙ୍ଗେ କବାଟ, ଖାଲି ସାଙ୍ଗେ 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 କବାଟ ଦବା ନେଇ ରେଡି। ପାଣି ବୋତଲ ଆଣିକି ଦିଅନି
ଆଜି ରଖିଦିଏ, ସିଏ ଆଣିବ, ରଖିଦିଏ।
ଦେଖନ୍ତୁ ଖୁସି ମାଙ୍କର କେତେ ରାଗ। ରୂପା କହିଲେ ପାଣି ବୋତଲଟା ଆଣୁ, ମେଡିସିନ ଖାଇମି। ଯେମିତି ରାମଦେବ ବାବା ନେଇଆଇଲେ। ଦେଖନ୍ତୁ ଖୁସି ମା, ଆଉଥରେ ଆଉଥରେ ନେଇ ଆସ, ଆଉଥରେ ଦେଖନ୍ତୁ।
ନା ନା, ସେ ଯାଉ, ନେଇ ଆସିବ ହେଲା, ଯା।
ରାମଦେବ ବାବା ନେଇ ଆସ, ଏଇ ନେଇ ଆଇଲେ।
ରଖିଦେ, ଯା ଯା।
ସେ ନିଜେ ଆଣିବେ। ଓ, ସେ ଖୋଇଦବ।
ହଁ, ଆ ପାଣି ଆଣ, ପାଣି ଆଣୁ।
ତୁ ନେଇ ପାରିଲୁନି, ମୁଁ ମୁଁ ଢାଳି ମୋ ଦୁଃଖ ଗଲା, ମୋ ଝିଅ ତ ଦୁଃଖ ବୁଝିଲା।
ପାଣି ପଡ଼ିଗଲା।
ଚାଲନ୍ତୁ ଦେଖିବା ବାଡ଼ିରେ ସବୁ କ'ଣ ଚାଲିଛି। ରୂପେଇ ପଛେ ପଛେ ଆସୁଛନ୍ତି, ବୋଉ ଆଙ୍କେ ଆଗରେ ଅଛନ୍ତି। ଓ ପାଣି ମଡ଼ା ଚାଲିଛି ସକାଳୁ ସକାଳୁ, ବର୍ତ୍ତମାନ ପାଣି ମଡ଼ା ଚାଲିଛି। ଖୁସି ମାମା, କଣ କରୁଛ? ଆଁ, କଣ କରୁଛ? ଘାସ ବାଛୁଛ? ଆଁ, ଏ, ଏ। ଚାଲିଲା ତ ପଛରେ। ଏ ବାବା, ସାଇଜ କରିକି ଉପାଡ଼ି ନେଇ ରଖିଦଉଛି। ଦେଖନ୍ତୁ, ବର୍ତ୍ତମାନ ବୋଉଙ୍କ ସାଙ୍ଗରେ ଖୁସିମା ବର୍ତ୍ତମାନ ମିଶିକି ଘାସ ବାଛୁଛନ୍ତି। ଏ ବୋଉ, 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 ପିଆଜ ଉପାଡ଼ି ଦେଲା। ଦେଖନ୍ତୁ ଖୁସିମା ବର୍ତ୍ତମାନ, ଖୁସିମା, ଏ ବାବା। ଖୁସ ବୋଉ ତାଙ୍କ ନାତୁଣୀକି ନେଇକି ଆଇଲା ବେଳୁ ଘାସ ବାଛିତେ ତାଙ୍କୁ ଆଉ ଦୁଃଖ ଜଣା ପଡୁନି, କାହିଁକି ନା ତାଙ୍କୁ ହେଲ୍ପ କରିବା ପାଇଁ ଜଣେ ମିଳିଯାଉଛନ୍ତି ସେଥିପାଇଁ। ଏ ବାବା, ଖୁସି ଖୁସି ଗଲେ।
ଛାଟୁ ପୁଣି ନାଇଁ କିଏ ପକାଇବ?
କାମ ଚାଲିଛି।
ଖାଇଦେଇକି ସେ ଚୁଟି କାଟିକି ନଣ୍ଡା ହେଇକି ଆସିବ।
ହଁ ବା, ମୋ ବୋଉ କହିଲା ଯଦି ତୁ ଚୁଟି ନ କାଟିବୁ ତତେ ଘରେ ପୁରେଇ ଦେବିନି। ନା କହିଲା କାଟିକି ପୁରା ଯେମିତି ନଣ୍ଡା ଚାନ୍ଦୁ ହେଇକି ଆସିବୁ, ନହେଲେ ଆଉ ଆସିବୁନି ଘରକୁ। ତ ଫାଇନାଲି ବର୍ତ୍ତମାନ ଖାଇଦବା, ଖାଇସାରିକି ଆମେ ବାହାରିବୁ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଏଇ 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 ଏଇ, ରହ ରହ, ମୋ ନାଇଁ ନାହିଁ କି କେବଳ ଅନିଲ। ହଉ, ତାହେଲେ ମୁଁ ଏଇଟା ଖାଇଦେବି, ତୁ ସେଟା ଖାଇଦେ। ଆଉ
ଡାଲଟା କରି ମୋ ଦରକାର ନାହିଁ ଖାଇବେ।
ମୋବାଇଲ ରଖିକି ଖା। ହଁ, ଇସ୍, ଏ ଯୋଉ କଞ୍ଚା ଲଙ୍କାକୁ ଦଳି ଦେଲା,
ଲୋକଟା ଶୁଣି
ଦଳି ଦେଲା ପରେ ଯୋଉ ମଜା।
ଖାଲି ଗୋଟେ ବରକୋଳି ଦରକାର।
ବାବାଙ୍କ ସାଙ୍ଗରେ ଖାଇଥାନ୍ତ, ଆଉ ବାବା ବା ଖାଇସାରିଲେଣି। ବାବା ସାଙ୍ଗରେ ଖାଇଥାନ୍ତୁ।
ଆସିବା, ତୁମ ଖାଇବା ଖାଇଦେଲ।
ହଁ, ଆସୁ।
ଯା।
ମିଛରେ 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 କହୁଥିଲ।
ତମେ କାହିଁକି ଆଇଲ? ମୁଁ ତ ବାପା ସାଙ୍ଗରେ ଖାଇଥିଲି।
ଖାଇଟା ଆସିଥିଲି, ଭୋକ ଲାଗିଲା। ହଁ।
ଖାଇତେ ଆସିଥିଲେ।
ତୁ ବବଲୁ କଣ ପାଇଁ ଆସିଥିଲୁ କଣ୍ଢେଇ?
ଗୋଟେ ଆପା ଦେଇଦିଅନ୍ତୁ ଧନ। ହଁ, ଆଲୁ ଆଲୁ।
ମା ମା, ବାପା ଦେଇନି ଖାଇତେ, ବାପା ଦେଇନି ଖାଇତେ ମା।
ଏଇଟା ଆପା।
ହଁ, ବାବା।
ବାବା ମାରନ୍ତିନି, ବାବା ଆଣିଏନି।
ନା, ଏଟା ରାଗ, ଏଟା ମାନେ ରୁଷିକି ତୁ କାହିଁକି ଖାଇଦେଲୁ?
ତତେ ଯେତେବେଳେ ନେଇକି ଯାଉଛି ଗାଡି ପଞ୍ଚର ହେଇଯାଉଛି।
ତମେ ବସୁଛ ବୋଲି ପଞ୍ଚର ହେଇଯାଉଛି, ମୁଁ କାହିଁ ବସିନି?
କାର ନେଇକି ଆଇଲା ବେଳକୁ ପଞ୍ଚର, ବାଇକ୍ ନେଇକି ଆଇଲା ବେଳକୁ ପଞ୍ଚର।
କାର ସେଦିନ ସେ
ୱେଟ୍ ଲୋକଟା
କାର ସେଦିନ ସେ ସଞ୍ଜୟ ଆଣିଥିଲେ ବୋଲି, ଆଇଥିଲେ ବୋଲି, ସଞ୍ଜୟ ପ୍ରୟାସ ବସିଥିଲେ ବୋଲି ହେଇଗଲା ପଞ୍ଚର।
ହଁ।
ଭାଇ, ତମେ ନିଜେ ପ୍ରେସର ଦେଇ ଦଉଛ? ନିଜେ ପ୍ରେସର ଦେଇ ଦଉଛ?
ଆଉ କଣ ଭାଇ, ମୁଁ ବା ଦେଶୀ ଟୋକାଟା।
ଆଗରୁ ଥିଲ ବୋଧେ ଗ୍ୟାରେଜରେ? ଆଗରୁ ଗ୍ୟାରେଜରେ ଥିଲ ବୋଧେ?
ସବୁ କାମ ଟିକେ ନା ଟିକେ ଜଣା ଅଛି। କେତେ ଟଙ୍କା ହେଲା? ଆଉ नहीं आणूंगा।
हम्म।
तो गाड़ी में बरसात है ना, गाड़ी लीक हो जाता है।
ହେଲମେଟ ରହିଗଲା।
ହେଲମେଟ। ଏ କୁଟି ଦେଇଛ ଗୋଟେ ଗାଡ଼ି କି ଇଣ୍ଡିକାଟାକୁ। ଏବେ ଗୋଟେ ଇଣ୍ଡିକା ହେଇ ଦେଖୁନ, ଇସ। ଏ ମା, କଣ ହେଇଛି? କେମିତି କଣ ଧକ୍କା ହେଲା? ହେ ହେ, ବାପରେ, ପୁରା ଜଳି ଯାଇଛି ଗାଡି ଦିଟା ମତେ। ସାମ୍ନା ସାମ୍ନି ହେଇଯାଇଛନ୍ତି ବୋଧେ ଆଉ, ନା କେମିତି କଣ? ଓହୋ ହୋ। ଆପଣ ଆମକୁ ଜାଣିପାରୁଥିବେ, ଆମେ ଆପଣଙ୍କ ଦୋକାନକୁ ଆଗରୁ ଆସିଥିଲୁ। ଆଉ ଗୋଟେ ABCD ଦରକାର ଛୁଆର, ଆଉ ଗୋଟେ ଅ ଆ ଦରକାର। ଏଇଟା ABCD ଆଉ ଅ ଆ 1 2।
A for apple, B for banana, C for cat, D for dog, E for ବଡ଼ ହାତୀ, ଏଲିଫେଣ୍ଟ, F ମାନେ ମାଛ, କଣା ମାଛଟା, G ମାନେ G ମାନେ ମଟନ।
ଆଉ କୌଣସି ମାଛ ହେଇପାରିବନି? ଜି ମାନେ ମଟନ। ଜି।
H ମାନେ ଘୋଡ଼ା।
ଜି ମାନେ ମଟନ କୋଉଠି ହେଲା? ଓହୋ, ଗୋଟ୍। ମୁଁ ଜି ଫର ମଟନ କେମିତି ହଉଛି?
ନଣ୍ଡା କଣ ଲାଗିବ? କଣ ଲୋକ ଖରାପ ହେଇଯିବ ପ୍ରାୟ।
ନଣ୍ଡା ହେଇପଡ଼ିବ ନା? ନଣ୍ଡା ହେଇପଡ଼ିବ। ଠିକ ଅଛି, ତମେ ଆଡଜଷ୍ଟ କରିଦେଲ। କହିଲ ମତେ ଚୁଟି କାଟନି ବୋଲି, ମୁଁ କାଟୁ ନାହିଁ। ପୁଣି ଯାଉଛି ତମ ବୁଦ୍ଧିର ଘରକୁ। ଯଦି ଘରେ ପୁରେଇ ନଦେଲେ ପୁଣି ଆସିମି ଆଉ।
ଏବେ ଠିକ ଅଛି।
ରାତିରେ ଆସିବି।
ଆଉ ଏତେ ବାଟ ବି ଆସିବିନି, ସେଇଠି ଗୋଟେ ବ୍ଲେଡ୍ ନେଇକି ଯିବି, ଚାଞ୍ଚି ହେଇ ପଡ଼ିବି ନିଜେ।
ଉପରଟା କାଟିଦେବ।
ଅନିଲି, ଚଳିବ ନା? ଆଁ ଭାଇ, କଣ ବେପାର କରତେ ବାହାରିଲ ଭାଇ? ଭାଇ, କଣ ବେପାର କରତେ ଯାଉଛ? ଆଁ?
ଯାହା ଅଛି କାଢିକି ଦେଇଦେବି ଯାହା ମିଳିବ।
ଖେଳ ନା।
ହଁ, ଛୋଟ ଛୋଟ ଛୁଆ ଖେଳନା ଦେଇକି ତାକୁ ଟେକି ନେଇ ଆସିବା ଭିତରେ ପୁରେଇକି।
ହଉ, ଆମେ ଚାଲିଲୁ।
ଆଜ୍ଞା।
Bye bye. Anil, ଦେଖି ଯାଉଥିବୁ, କୁକୁର ଭୁକିଏ, କୁକୁର ପ୍ରତି ସାବଧାନ। କଣ ଆଣିଛନ୍ତି ଆଜ୍ଞା ଗାଁକୁ? କଣ ନେଇକି ଆଇଛନ୍ତି?
ଆଜି ଭଙ୍ଗା ଟିଣା, ଭଙ୍ଗା
ଭଙ୍ଗା ଟିଣା, ଭଙ୍ଗା ସାଇକେଲ ନା କଣ?
ତମେ ତାଙ୍କ ଭାଉଜ ଭାଇକି ଗୋଟେ ସାଇକେଲ ଦେଇଦେଇକି ତାଙ୍କ ବୁଲେଟ ନେଇ ପଳେଇଲେ।
ମୋ ଭାଇକି ସାଇକେଲ ହବନି।
ଭାଇ ସାଇକେଲ ଜାଗା ଧରିବ।
ରୂପା ଭାଇଙ୍କର ବୁଲେଟ ମୁଁ ଆଜି ନେଇ ଆସିଛି, ସେଥିପାଇଁ ରୂପା ମୁହଁ ଫୁଲେଇଲେଣି।
ମୁଁ ତମ ଘର ଜିନିଷ, ତମ ଘର ଜିନିଷ ତମ ଘରକୁ ଆଇଲା କଣ?
ମୁଁ ଚଢି
ଚଢି ବୁଲୁ, ବସ ବସ, ମୁଁ ଠେଲୁଛି।
ଭାଇ, କଣ ସବୁ ଆଣିଛନ୍ତି ଆପଣ?
ଏଇ ଆଣିଛି ମଟର, ପାମ୍ପୁଡ଼ି, ଆଉ ଭଙ୍ଗା ଟିଣା, ଭଙ୍ଗା ଲୁହା, ଚା ବିସ୍କୁଟ।
ଭଙ୍ଗା ଟିଣା, ଭଙ୍ଗା ଲୁହା ନେଇକି ଆଇଛ ବିକ୍ରି କରିବା ପାଇଁ? ହଁ?
ସୁନୁ ପାମ୍ପୁଡ଼ି ଦଉଛି।
ଓହୋ, ଟିଣା ଫିଣା ନେଇକି ସୁନା ପାମ୍ପୁଡ଼ି ଦଉଛ।
ଚା ବିସ୍କୁଟ ଫିସ୍କୁଟ ବି ଅଛି ଯଦି ତମେ ନବ।
ଏଇ ତମେ ରଖନି।
ମିଠା ଫିଠା ବି ଦଉଛି, ଯଦି ଅଧିକା କିଏ ଚୁଟି ଫୁଟି ଦେଲ।
ହଁ, ଚୁଟି, ଏ ଚୁଟି ଦବା ଲୋକ ଅଛନ୍ତି।
ବୁଲ ଶୁଇ ଦିଆଲେ ଯାଇଲି ମାରିବି।
ହଁ, ସେଇ ରଙ୍ଗ କରିଦିଆଯାଇଛି। ମୁଁ କାଟିଲାନି, ଅଣ୍ଡା କଲିଣି, ସେଇ ରଙ୍ଗ ଥାଉ, ବଢିଯିବ କଣ।
ନା, ଏମିତି ରହିଲେ ଆଉ ଗୋଟେ ପ୍ରକାର ଦେଖାଯାଉଛି।
ହଉ, ଦେଖନି କଣ ଆଣିଛି ସବୁ। ଅନିଲ, ଆସ।
ହଉ, ମୁଁ ଏଇଟା କରିଦେଇ ଯାଉଛି।
ଦୁନିଆ।
ଦେଖ କଣ ସବୁ ରଖିବ କୁହ ତାକୁ। ଗୋଟେ ବେପାରୀ ଡାକିକି ନେଇକି ଆଇଛି, ମନ ଦୁଃଖ କରିବ। ସେ ଯାଉଥିଲେ ସେପଟ ଗାଁକୁ, ମୁଁ କହିଲି, ନା, ଆମର କିଣା କିଣି କରିବ, ଚାଲ।
ହଁ, ଯଦି ନ କିଣିବ, ନ ନବ, ଲାଭ କଣ ଆସିକି ଏତେ ବାଟ ତେଲ ପୋଡ଼ିକି ଆସିବ?
ତମେ ଏଠି କାଢି ରଖିଥାଅ।
ମୋ ଚଷମା ଦାମ ବି ଗୋଟେ ଉଠିଗନି, ଲାଭ କଣ? ଚଷମା ଦେଲେ ଗୋଟେ ଲାଭ ଉଠିବା ଦରକାର। କିଣିକି ଆଇଛି ଚଷମାଟା ପିନ୍ଧିକି ସେଇଥିପାଇଁ।
ହଉ। କୋଉଠୁ ଫେରିବାଲା ଆଇଛନ୍ତି, ତାଙ୍କ ଘର ମରକୁ ଡାକି ନେଇକି ଆଇଲଣି।
ହାଇ ଫାଇ ଷ୍ଟାଣ୍ଡାର୍ଡ ହବ, ମୁଁ ସୋଫା ଫୋଫା ଉପରେ ବସିକି ମୁଁ ବେପାର କରେ।
କଣ ଆଣିଛନ୍ତି?
ପତର, ପତର, ଘାସ, ଫୁଲ, ପତର, ନିମ ପତ୍ରଟା ହେଲା ଭଜା କରିବ। ସୁରେଇ ପାଣି ପିଅ।
ହଁ, ପାଣି ରଖିବ, ଥଣ୍ଡା ରହିବ।
ଏଇ ଝିଅ ରଖିବ।
ଏଟା ଭାଙ୍ଗିବନି, ପୁରା ଅଛି ଆମର ଷ୍ଟ୍ରଙ୍ଗ ହେଲା। ଏଟା ପାଣି ସେ ଯାହା ହଉ, ଏଟା ମୁଁ ବନେଇବ କାଦ ଫାଦ ସେ ଆଉ ଏଟା ହଉଛି ଯୋଉ ଆମ ଗରମ ଦିନ ଆଇଲାଣି, ପାଣି ରଖିଲେ ଥଣ୍ଡା ରହିବ।
ଟିଣରେ।
ମୁଁ ପାଣି ରଖିବ, ତମ ପତ୍ର ରଖିବ।
ଖୋଲି ଜରିଟା ଖୋଲିଦିଅ, ଜରିଟା ତଳ ଜରିଟା।
ପାଣିଟା ଦେଇକି ପାଣିଟା ଦେଇକି ସିନା ପତ୍ରଟା ରଖିନେ ବଞ୍ଚିକି ରହିବ।
ପତ୍ର ରଖ ନା ଫୁଲ ନିଅ, ରଖ କିଛି ତାହେଲେ। ଏଇଟା ନବ, ତମ ଝିଅ ପାଇଁ ରଖିବ।
ହୁଁ।
ଆଁ? ଏଇଟା ହଉଛି ଆମର କଲର ବାଲା। ଏଇଟା ମୁଁ ନିଜେ ଅଳତା ଦେଇଛି, ଅଳତା ସେଇଟା ଏଇଟା ଗୁଣ୍ଡ ମିଶେଇ ଦେଇଛି ଏଇଟା।
କେତେ ଟଙ୍କା ଏଇଟା?
ଆଁ?
କେତେ ଟଙ୍କା?
ଯାହା ଦବ ଖୁସିର।
ତାହେଲେ ଦମୁନି।
ଆଁ?
ଦମୁନି।
ଖୁସିରେ କହିଲା।
ନଦେଲେ ଗୋଟେ ଖାଇକି ଦବ, ଖାଇଦେଇ ପଳେଇବ। ହଉ, ଏ ଫୁଲ ତ ନିଅ, ରଖିବ।
କେତେ ଟଙ୍କା କଣ ନଉଛ?
ଆଁ?
କେତେ ଟଙ୍କା ନଉଛ?
ଫୁଲ ଗୁଡା?
ହଁ।
ଆମ ବାଡିରେ ହେଇଥିଲା, ପଡି ନଷ୍ଟ ହେଇଗଲା। ନେଇଯାଇଲି ଆଉ। ପଚି ଯାଉଥିଲା, ପଡିକି ଖସି ପଡିଲା ପରେ ମୁଁ ଭାବିଲି ମୋର କିଛି ଗୋଟେ କାମ ଲାଗିବ।
ଏ ମା, ମରିଗଲା ରେ, ମରିଗଲା। ଏଇ ଫୁଲ ଗଳି ପଇଲା।
ଫୁଲ କୋଉଠୁ ଗଲା?
ଏ ଫୁଲ।
ଏଇ।
ଧନିରେ ନହେଲେ କାନି।
ଚୋରି ଏ ଆହୁରି ଗୋଟେ ଫୁଲ ଗଳି ପଡ଼ିଲାଣି। ଆଉ ଫୁଲ ଲଗା।
ହଉ, ମୁଁ ଦେଖେ ଟିକେ ନଗେଇ।
କେତେ ଫୁଲ ଗଳି ପଡୁଛି, ସବୁ ଫୁଲ।
ତାକୁ କାଇଁ 8-10ଟା ନୁହେଁ।
ଏ ସବୁ ଫୁଲଟା ଏଇଭଳିଆ।
ହଉ, ଧର ଧର। ଏଇଟା ଆସିଛି ଖୁସିମାଙ୍କର ବଡ଼ରୁ ସାନ ସଜେଇ ଲେଖିବା ପାଇଁ, ନହେଲେ ମାନେ ସଜେଇବା ପାଇଁ, ବଡ଼ ଛୋଟରୁ ବଡ଼ କ୍ରମରେ ସଜେଇକି ଖେଳିବା ପାଇଁ ଖୁସିମା। ଆಯ್ୟୋ ନା ନା।
ହୁଁ, ଏଟା ପଡିଯିବ।
ଇଏ ରାମଦେବା ପାଇଁ ଇଏକୁ ନଷ୍ଟ କରିଦେବେ।
ବଡ ମାନେ ତୁ ଖେଳିବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ଆସି ପହଞ୍ଚିଗଲେ। ଖୁସିମାଙ୍କର ଖେଳନା ଆସିଛି ଆଉ ABCD ଆସିଛି ପାଠ ପଢ଼ିବା ପାଇଁ। ଆଉ ଓକେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay.